କଟକରେ ରାଧାନାଥ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକର ବରିଷ୍ଠ ପ୍ରଶିକ୍ଷକ ବ୍ରଜକିଶୋର ବେହେରା ଅବସର ଗ୍ରହଣ କରିଛନ୍ତି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ଉପନିର୍ଦ୍ଦେଶକ ଡକ୍ଟର ବିଶ୍ୱଜିତ ଘୋଷ ଯୋଗ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବେ ପ୍ରତିଷ୍ଠାନର ଅଧ୍ୟକ୍ଷ ଦିଲୀପ କୁମାର ସାହୁ, ଆଶୁତୋଷ ପଣ୍ଡାଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ମଧ୍ୟ ଉପସ୍ଥିତ ଥିଲେ। ସଭା ପରିଚାଳନା ଦାୟିତ୍ୱରେ ଦ୍ୱିତୀୟ ବର୍ଷର ଗୁରୁଛାତ୍ରୀ ସରସ୍ୱତୀ ସାମନ୍ତରାୟଙ୍କ ସହିତ ଛାତ୍ର ବିଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ବନ୍ଧପଡ଼ା ଗାଁରେ ଦୁଃଖଦ ଘଟଣା। ଦାଦନ ଶ୍ରମିକ ମୃତ୍ୟୁ ଘଟଣାର ଅନ୍ତ ନଥିବା ବେଳେ ପୁଣି ଜଣେ ଦାଦନର ଶବ ଫେରିଛି। ସୂଚନା ମୁତାବକ, ଲଛମନ ତାଣ୍ଡିଙ୍କ ପୁଅ ଦୀପକ ତାଣ୍ଡି ଗତ 4 ମାସ ହେବ ହାଇଦ୍ରାବାଦର କୌଣସି ଏକ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିଲେ। କାର୍ଯ୍ୟରତ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ପାଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲଙ୍ଗଳକଟା ଜଙ୍ଗଲରୁ 15 କେଜିର ଲ୍ୟାଣ୍ଡମାଇନ୍ ଉଦ୍ଧାର ହୋଇଛି। ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଏହି ଲ୍ୟାଣ୍ଡମାଇନ୍ ଉଦ୍ଧାର କରାଯାଇଛି। ନିକଟରେ ମାଓବାଦୀ କ୍ୟାମ୍ପ ଥିବା ସନ୍ଦେହ କରାଯିବା ସତ୍ତ୍ୱେ ଅଧିକ ଲ୍ୟାଣ୍ଡମାଇନ୍ ବିଛାଯାଇଥିବାର ସନ୍ଦେହ କରି କମ୍ବିଂ ଅପରେସନ ଜାରି ରଖିଛନ୍ତି। ଏହି ଅପରେସନ ଜାରି ରହିବ ବୋଲି ବଣେଇ ଏସ୍ପି ସୂଚନା ଦେଇଛନ୍ତି। ସଇଁତଲା ବ୍ଲକ ଭଦ୍ରା ପଞ୍ଚାୟତ ସ୍ଥିତ ଯୁବମାଲା ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଆଜି ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଝରଣା ମିନି ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶିକ୍ଷାଧିକାରୀ ଫ୍ଲୋରା ଗୁରିଆ ଯୋଗ ଦେଇଥିଲେ। ପରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସଭା ଶେଷରେ ସିଆର୍ସିସି ସହଦେବ ସୁନା ଧନ୍ୟବାଦ ଅର୍ପଣ କରିଥିଲେ।